ସୌରଭ, ଆପଣଙ୍କୁ ଲାଗେ କି ସିନେମାରେ ଯେତିକି ଗୀତ ଆପଣଙ୍କୁ ମିଳିବା କଥା ସେତିକି ଗୀତ ମିଳିପାରିନି ବୋଲି? ମାନେ ଏଜ୍ ମାନେ ହେଇପାରେ ମୁଁ ବାଇସ୍ଡ ହେଇଥାଇପାରେ, ମାନେ you are one of my favourite. ତ ଅନେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଦେଖନ୍ତି, ମୁଁ ଭାବିବି ଯେ ଆପଣଙ୍କୁ ବହୁତ ଏକ୍ସପେରିମେଣ୍ଟ କରାଯାଇ ନାହିଁ କି? ବହୁତ ଡିପ୍ଲୋମାଟିକ ହୁଅନ୍ତୁନି। 26 ବର୍ଷ ବୟସ ହେଇଛି କି ଆପଣଙ୍କୁ କଣ ଗୀତ ଦେବା ବନ୍ଦ କରିଦବ?
ନା,
ଏଟା ବହୁତ ଗୁଡାଏ ଚିନ୍ତା କରନ୍ତୁନି ଦୁନିଆରେ।
ମାନେ ଆକ୍ଚୁଆଲି ମୁଁ ଗୋଟେ ଭାବିନି।
ତଥାପି ଆପଣ ଭାବିନଥିବେ ଯେ ଗୋଟେ ସିନେମାରେ ଗୀତ ଗାଇବି। ଗୀତ ଗାଉଥିବା ପ୍ରତ୍ୟେକ ଲୋକ ଅନେକ ପ୍ରକାର ଚିନ୍ତା କରେ ଆଉ ଆପଣ ବି ଚିନ୍ତା କରୁଥିବେ। ଆପଣଙ୍କୁ ଲାଗେ କି ମୁଁ ଗୁଡାଏ ସିନେମାରେ ଗୀତ ଗାଇବି, ସିନେମାର ଲିଡ୍ ସିଙ୍ଗର ହେବି, ଏମିତି କିଛି ସ୍ୱପ୍ନ ନଥିବ ଆପଣଙ୍କର?
ସେମିତି କିଛି ନାହିଁ, କିନ୍ତୁ ସିନେମା ଗୀତ ଗାଇବା, ଗୋଟେ ବଡ ପରଦାରେ ନିଜର ମାନେ ନିଜକୁ ଶୁଣିବାଟା ଗୋଟେ ବହୁତ ଆତ୍ମସନ୍ତୁଷ୍ଟି ଦିଏ। ସେଟା ଖୁସି ଲାଗେ ଟିକେ।
ବଡ ପରଦାରେ କୋଉ ଗୋଟେ ହିରୋ ପାଇଁ ମୁଁ ଗୀତ ଗାଇବି ବୋଲି ଆପଣ ଭାବିଛନ୍ତି କି ଓଡିଶାରେ?
ସେମିତି ମାନେ ବାବୁସାନ ସାର୍ଙ୍କ ପାଇଁ।
ବାବୁସାନଙ୍କ ପାଇଁ।
ଆଜ୍ଞା, ଅନୁଭବ ସାର୍ଙ୍କ ପାଇଁ ଗାଇଥିଲି ରିସେଣ୍ଟଲି ଚାରିଧାମରେ।
ହଁ, ଗାଇଛନ୍ତି, ମାନେ ଅନୁଭବଙ୍କ ପାଇଁ ଗାଇ ଦେଇଛନ୍ତି, ବାବୁସାନଙ୍କ ପାଇଁ ଗାଇବାର ଇଚ୍ଛା ଅଛି ଆପଣଙ୍କର, ଆଉ ଏବେ ଯାଏଁ ସେ ସୁଯୋଗ ଆସିନି। ମୁଁ ଆଶା କରିବି ଯେ ବାବୁ ଯଦି ଶୁଣୁଥିବେ ତାହେଲେ ଆପଣଙ୍କୁ ଗୋଟେ ବଡ କିଛି ଦେବେ। ବାବୁସାନଙ୍କ ଗୀତ ଆପଣଙ୍କୁ କେମିତି ଲାଗେ?
ବହୁତ ବଢିଆ ଲାଗେ।
ଭଲ ଲାଗେ?
ବହୁତ ବଢିଆ।
କେବେ ବାବୁସାନଙ୍କ ସହିତ ଦେଖା ହେଇଛନ୍ତି କି?
ନା, ସେ ବି ସୌଭାଗ୍ୟ।
ଦେଖା ହେଇପାରିନାହାନ୍ତି ଆପଣ, ବହୁତ ଜଣଙ୍କୁ ଦେଖା ହେଇପାରିନାହାନ୍ତି ନାଇଁ କି? ଆପଣଙ୍କ ସହିତ ବି ମୋର ଦେଖା ହେଇଥିଲା ଗୋଟେ ହେରା ପଞ୍ଚମୀ, ପୁରୀରୁ ଆପଣ ଫେରୁଥିଲେ, ବଡ ଦାଣ୍ଡରେ ମୋର ଆପଣଙ୍କ ସହିତ ଦେଖା ହେଲା, ଗାଡିରେ କ୍ରସ୍ କରୁଥିଲେ। ଆଉ ଆପଣ ଗୋଟେ ଜାଗାରେ କହିଛନ୍ତି ବି ଯେ ସେ ହେରା ପଞ୍ଚମୀ ମଞ୍ଚରେ ବସିବା ଆପଣଙ୍କ ପାଇଁ ବହୁତ ବଡ ସୌଭାଗ୍ୟ ଥିଲା।
ବହୁତ ବଡ ସୌଭାଗ୍ୟ।
କଣ କାହାଣୀ ଥିଲା ସେଟା?
ଯେହେତୁ ବହୁତ ପୁରୁଣା ମଞ୍ଚ ଏବଂ ଓଡ଼ିଶାର ସବୁ ବଡ଼ ବଡ଼ କଳାକାର ମାନେ ସେଠି ଯାଆନ୍ତି ସେଠି, ଆଉ ତାପରେ ବଡ଼ ଦାଣ୍ଡ ଏତେ ପବିତ୍ର ମଞ୍ଚ ଆଉ ମହାପ୍ରଭୁଙ୍କ ରଥ ସାମ୍ନାରେ ସେ ଯୋଉ ଷ୍ଟେଜଟି ହୁଏ, ତ ମାନେ ସେ ଯୋଉ ପରିବେଶଟି ଏମିତି ମତେ ଲାଗେ ଯେ ୟାଠୁ ଭଲ ପରିବେଶ ବୋଧ ହୁଏ କୋଉଠି ମିଳିପାରିବନି। ସେଥିପାଇଁ ସେଇଠି ଗାଇବା ଗୋଟେ ମତେ ଲାଗେ ଯେ ବହୁତ ଗୋଟେ ସୌଭାଗ୍ୟ।
ଖୁସି ଅନୁଭବ କରିଥିଲେ?
ବହୁତ।
କାଳିଆର ବଡ ଦାଣ୍ଡରେ ଗାଇବା ନାଇଁ କି? କେତେଟି ଜଗନ୍ନାଥଙ୍କ ଭଜନ ଗାଇଛନ୍ତି ସୌରଭ ଆପଣ?
ସେ ମାନେ ଏକ୍ଜାକ୍ଟ ଜାଣିନି।
ଗଣି ନାହାନ୍ତି। ଆପଣଙ୍କର ପର୍ସନାଲ ଫେଭରେଟ କିଛି ରହିଛି କି ଜଗନ୍ନାଥଙ୍କର ଭଜନ, ପୁରୁଣା ହେଇପାରେ, ଆପଣଙ୍କର ହେଇପାରେ, ଯୋଉ ଗୀତ ଆପଣ ଗୁଣୁଗୁଣାନ୍ତି କେବେ ବି?
ହଁ, ବହୁତ ଗୀତ ଅଛି ଏମିତି।
ଯେମିତି କି ଗୋଟେ ଗୀତ?
ଗୋଟେ ଅଛି, କାଳିଆରେ ତୋ ସାଥେ ସମ୍ପର୍କ ମୋର ଦେହ ଠାରୁ ଜୀବନ ଯାଏ ଯେତିକି ଦୂର, ତୁ ବିଶ୍ୱାସ ରଖିଲେ ବିଶ୍ୱ, ମୁଁ ନିଶ୍ୱାସ ଭୁଲିଲେ ନିସ୍ୱ, ତୁ ଲୁହ ଢୁଆଳେ ହସ, ତୋ ପାଖେ ମୋ ଆରମ୍ଭ ଶେଷ, ମୁଁ ଅଭାବୀ ତୁ ଭାବର ସୁଅ, ହେ ବଡ଼ ଦିଅଁ ତତେ କୋଉ ଭାବେ ଭାବିବି କହ।
ବହୁତ ଫିଲ୍ରେ ଆପଣ ଗୀତ ଗାଆନ୍ତି। ମୁଁ ଟିକେ ପଳେଇ ଆସିବି, ଆପଣଙ୍କର ଆଉ ମୋର ଗୋଟେ ସମସ୍ୟା ମିଶିଛି ଆଉ ସେ ସମସ୍ୟାକୁ ନେଇକରି କଥା ହେବି। ମୁଁ ଶୁଣିଥିଲି ଯେ ଆପଣଙ୍କର ବି ମଝିରେ ଭଏସରେ କିଛି ଗୋଟେ ସିଙ୍ଗର୍ସ ନଡ୍ୟୁଲ୍ସ ହେଇଯାଇଥିଲା, କଣ ଗୋଟେ ସମସ୍ୟା ହେଇଥିଲା, କଥା କହୁଥିବା, ଗୀତ ଗାଉଥିବା। ମୋର ବି କିଛି ଦିନ ପୂର୍ବରୁ ସେଇ ସମସ୍ୟା ଦେଖିବା ପାଇଁ ମିଳିଥିଲା। ହଠାତ୍ ଯେତେବେଳେ ଗୋଟେ ଗୀତ ଗାଉଥିବା, କଥା କହୁଥିବା ଲୋକଙ୍କର ଭଏସରେ ପ୍ରୋବ୍ଲେମ ହୁଏ, ବହୁତ କଷ୍ଟ ହେଲା କି କଣ ହେଇଥିଲା ସୌରଭ?
ମୋର ଫାରିଞ୍ଜାଇଟିସ୍, ଯୋଉଟାକି ଏସିଡ୍ ରିଫ୍ଲକ୍ସ ପାଇଁ ହେଇଥିଲା ବୋଲି ଡକ୍ଟର କହିଲେ। ଯୋଉଟାକି ମାନେ ବୋଧ ହୁଏ ଯୋଉ ଶୋଜ୍ ପାଇଁ କି ଖାଇବା ପିଇବା, ରାତିରେ ଟିକେ ରାତି ଅନିଦ୍ରା ହବା, ଏଇସବୁ ପାଇଁ ସେ ଜିନିଷ ହେଇଥିଲା। ତାପରେ ଧୀରେ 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 ମାନେ ଡକ୍ଟର କହିଲେ ଯେ ଭଏସକୁ ରେଷ୍ଟ ଦରକାର। ସେଥିପାଇଁ ମୁଁ କିଛି ମାସ ମଝିରେ ଟିକେ
ଫାଷ୍ଟ ଡରି ଯାଇଥିଲେ କି ମୁଁ ଆଉ ଗାଇପାରିବି କି ନାହିଁ?
ହଁ, ଡର ଟିକେ ଲାଗିଥିଲା। ତାପରେ ମାନେ ସମସ୍ତେ ଆଶ୍ୱାସନା ଦେଲେ ଯେ ଏଇଟା ଠିକ ହେଇଯାଏ ବୋଲି।
ଠିକ ହେଇଯାଏ ବୋଲି।
ଠିକ।
ଆଉ ଠିକ ହେଇଗଲା କି?
ଆଜ୍ଞା।
ଠିକ ହେଇଗଲା। ଏବେ ଆପଣ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି?
ଆଜ୍ଞା।
ସମ୍ପୂର୍ଣ୍ଣ ରୂପରେ?
ଆଜ୍ଞା।
ଆପଣ ଏଇ କମ ଦିନ କାମ କରିବା ଭିତରେ ଆପଣ ତ କହିଛନ୍ତି ବହୁତ ଜଣଙ୍କ ସହିତ ଭେଟି ନାହାନ୍ତି। କୋଉ କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ଆପଣ? ସୋମେଶଙ୍କ ସହିତ ବି ବହୁତ କାମ କରିଛନ୍ତି ନାଇଁ କି? ସୋମେଶଙ୍କ ଷ୍ଟୁଡିଓରେ ହେ ରାମ ବୋଲି ଗୋଟେ ଗୀତ ଆପଣ ଗାଇଥିଲେ।
ମୋ ରାମ ଆସୁଛନ୍ତି।
ମୋ ରାମ ଆସୁଛନ୍ତି, ସେଟା ବୋଧେ ମୋ ଜଗା କାଳିଆର ସମାନ ପ୍ରକାରର ଗୀତ।
ଆଜ୍ଞା, ସମାନ।
ସେଟା କଣ ସୋମେଶ କରିଛନ୍ତି କି?
ସେଇଟା ମାତୃପ୍ରସାଦ ରଥ ତାର ମ୍ୟୁଜିକ।
ସୋମେଶଙ୍କ ଷ୍ଟୁଡିଓରେ ଆପଣ ଗାଇଥିଲେ।
ଷ୍ଟୁଡିଓରେ
ସେଟା ବି ଗୋଟେ ବହୁତ ପପୁଲାର ଗୀତ, ନାଇଁ କି?
ଆଜ୍ଞା।
ଆଗେ ଆଗେ କାଳିଆ, ତାର ତ ଏତେ ସେଇ ଗୀତ ତ ମୋ ଜଗା କାଳିଆ।
ନା, ସେଇଟା ନୁହେଁ, ଏଇଟା ହଉଛି ମୋ ଜଗା କାଳିଆ। ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ
ଟିକେ ଗୋଟେ ଦି ଲାଇନ ଖାଲି ଶୁଣିବୁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଆପଣଙ୍କ ଫିଲ୍କୁ ମାନିବାକୁ ପଡ଼ିବ। ମାନେ ଆପଣ ତ ଅନେକ ଲୋକ ପ୍ରଶଂସା କରୁଥିବେ, ମୁଁ ସେ ଯୋଉ ଫିଲ୍ର ଗୋଟେ ଫ୍ୟାନ୍ ଅଛି। ଗୋଟେ ଆପଣଙ୍କ ଗୀତରେ ଗୋଟେ କୁହାଯାଏ ଗୋଟେ ଜୀବନ ଅଛି। ଆପଣଙ୍କୁ ଏ କଥା ଅନେକ ଲୋକ କହିଥିବେ ବୋଧହୁଏ।
ଯେଉଁମାନେ ଗୀତ ସହିତ ରିଲେଟ୍
ଜଡ଼ିତ, ସେମାନେ ଏଇ କଥା କହିଥିବେ। ଏବେ ଆପଣଙ୍କ ସ୍ୱପ୍ନ ସବୁ କ'ଣ ରହିଛି?
ସ୍ୱପ୍ନ ସେମିତି କିଛି
କିଛି ସ୍ୱପ୍ନ ଦେଖିନାହାନ୍ତି ଆପଣ ବୋଧେ? ଜୀବନକୁ ପୁରା ଆରାମସେ ସେମିତି।
ମତେ ଲାଗେ ଯେ ମାନେ ଆମ ଭାବିବାରେ କିଛି ହୁଏନି, ତ ଯେଉଁମାନେ ଯାହା ମହାପ୍ରଭୁ ଚାହାନ୍ତି ସେଇଆ ହିଁ ହେଇ ଚାଲେ।
ଆପଣ ଭାବନ୍ତି ସେଇଟା?
ସେଇଟା ମୁଁ ବହୁତ ବିଶ୍ୱାସ କରେ।
ଆମେ ଭାବିବାରେ କିଛି ବି ହୁଏନି?
ନା, ମତେ ଲାଗେ।
ତଥାପି ଆପଣ ଆପଣଙ୍କ ଜୀବନକୁ ନେଇକରି, ଫ୍ୟୁଚରକୁ ନେଇକରି, ପରିବାରକୁ ନେଇକରି, ମାଙ୍କୁ ନେଇକରି, ପିଇସି ନାନୀକୁ ନେଇକରି କିଛି କେବେ ଭାବିଛନ୍ତି ନା ଭାବି ନାହାନ୍ତି?
ନା, ସେମିତି ଭାବିନି।
ଭାବି ନାହାନ୍ତି।
ମୋ ଇଚ୍ଛା କେବଳ ଯେ ଭଲ ଗୀତ ଗାଇବି ଆଉ ଲୋକମାନଙ୍କ ମନରେ ଗୋଟେ ନିଜର ଗୋଟେ ସ୍ଥାନ ସୃଷ୍ଟି କରିବି। ଆଉ ଭଲ ଭଲ ଗୀତ ଗାଇକି ଯେତେବେଳେ ମୁଁ ବହୁତ ମାନେ ମୁଁ ନଥିବି, କିନ୍ତୁ ମତେ ଲୋକମାନେ ମୋ ଗୀତ ମାଧ୍ୟମରେ ମନେ ରଖନ୍ତୁ। ସେଇଟା ମୋର
ମନେ ରଖନ୍ତୁ। ଗୋଟେ ଆପଣଙ୍କର ଫେଭରେଟ୍ ଲୋକଙ୍କୁ ମୁଁ କଲ୍ ଲଗେଇଛି। ଆପଣଙ୍କୁ ଭଏସ୍ ତ ଶୁଣେଇବି, କିନ୍ତୁ ଆଜି ନ୍ୟୁଜ୍ ରୁମ୍ରେ ସୌରଭ ଅଛନ୍ତି ଆଉ ଆମ ସହିତ ପ୍ରେମାନନ୍ଦ ବାବୁ ଯୋଡ଼ି ହେଇଯାଇଛନ୍ତି। ପ୍ରେମାନନ୍ଦ ବାବୁ ଲାଉଡ ସ୍ପିକର। ପ୍ରେମାନନ୍ଦ ବାବୁ, ଦି ଲାଇନ୍ ଆପଣ ଟିକେ ମାଇକ୍ରେ ସୌରଭଙ୍କ ବିଷୟରେ ଦି ଲାଇନ୍ କହିଦିଅନ୍ତୁ, ଶୋ ଚାଲିଛି।
ସୌରଭକୁ କଣ କହିବୁ, ମହାପ୍ରଭୁ ଜଗନ୍ନାଥ ତାକୁ ଅପାର କୃପା କରୁଣା ଢାଳି ଦିଅନ୍ତୁ। ସେ ବହୁତ କମ ଦିନରେ ବହୁତ ଭଲ ସଫଳତା ପାଇଛି। ଆଜି ବି କଣ କେତେବେଳେ ବି ତା ବିଷୟରେ କହିଲେ ତା ଭଏସର ଗୋଟେ ୟୁନିକନେସ୍ ଅଛି। ଗୋଟେ ଭଜନର ଟ୍ରେଣ୍ଡ, ଗୋଟେ ଯୋଉ ଚେଞ୍ଜେସଟା, ସେଟା ସୌରଭ ପାଖରୁ ଆରମ୍ଭ ହେଲା। ଯେ ଆମେ ଆଗରୁ ଯେମିତି ଗୋଟେ ଆମେ ଚାଲିଥିଲା ଯେ ଭଜନ ଗୋଟେ ୟଙ୍ଗ ଜେନେରେସନକୁ ଯେମିତି କହନ୍ତି ଆଜିକାଲି କଥାରେ ଜେଞ୍ଜି, ଜେଞ୍ଜି ମାନଙ୍କ ହୃଦୟରେ ବସିବା ପାଇଁ ଗୋଟେ ଟ୍ରେଣ୍ଡ ଭଜନ କଣ ଗୋଟେ ଚାହୁଁଥିଲା ଭଗବାନ। ଭଗବାନ ଚାହୁଁଥିଲା ଟାଇମରେ ସୌରଭ ଭଏସ, ତାର ସେଇ ଚାର୍ମିଂ ଭଏସ। ଏବଂ ମୋର ମନ ଅଛି, ତାଙ୍କ ମା ଯେତେବେଳେ ସେ ଆସିଥିଲା ପ୍ରଥମେ, ମୋ ମା କହିଲେ, "ସାର୍, ବହୁତ ପିଲାଙ୍କୁ ଆପଣ ମଣିଷ କରିଛନ୍ତି, ଆଉ ତା କଥା ଟିକେ ଦେଖିବେ।" ମୁଁ କହିଲି, ମୋର ସେ ଯୋଗ୍ୟତା ନାହିଁ କି ମୋର ସେ ଔକାତ ନାହିଁ। ସେଇ ଜଗନ୍ନାଥ ଯଦି ଚାହିଁବେ, ସେ ହିଁ ତା ପାଇଁ ରାସ୍ତା ଖୋଲିଦେବେ।
ସୌରଭ ବାବୁ, ଆପଣ ପ୍ରେମାନନ୍ଦ ବାବୁଙ୍କ ପାଇଁ ଗୋଟେ ଲାଇନ୍ କହିବେ କି? ଆପଣ ତ କହିଲେ ସେ ହିଁ ଆପଣଙ୍କୁ ଲଞ୍ଚ କରିଛନ୍ତି।
ଆଜ୍ଞା।
ଗୋଟେ ଲାଇନ୍ ପ୍ରେମା ବାବୁଙ୍କ ପାଇଁ।
ଗୋଟେ ଲାଇନ୍ ଏଇଟା ଯେ ମାନେ ମତେ ଯେତେବେଳେ କି କୌଣସି ଜିନିଷ ପାଇଁ ମୁଁ କନଫ୍ୟୁଜ ହୁଏ ବା ମତେ ଲାଗେ ଯେ ମୁଁ ମାନେ ୟାର ବାଟ ମୋ ପାଖରେ କିଛି ନାହିଁ,
ବାଟ ଆପଣଙ୍କୁ ପ୍ରେମାନନ୍ଦ ଦେଖାନ୍ତି, ନାଇଁ କି?
ସବୁବେଳେ ଆଗେ ସାର୍ଙ୍କୁ ଫୋନ
ଠିକ ଅଛି ପ୍ରେମା ବାବୁ, ରଖିଲି।
ମହାପ୍ରଭୁ ବାଟ ଦେଖାନ୍ତି, ମୁଁ ମୋର ସେ ଯୋଗ୍ୟତା ନାହିଁ।
ଠିକ ଅଛି, ଠିକ ଅଛି ପ୍ରେମା ବାବୁ, ରଖିଲି।